Hello student, good morning. ଆଜି ଦେଖ ପଢ଼ିବା ଆମେ ଆର୍ଟିକିଲ୍। ହେଲା, ଆର୍ଟିକିଲ୍ ମାନେ ଏ ଆନ୍ ଦିର ବ୍ୟବହାର ଆମେ ଆଜି ପଢ଼ିବା। ଇଂଲିଶ ଗ୍ରାମାରରେ ଦେଖିବ, ଆର୍ଟିକିଲ୍ ମାନେ ଏ ଆନ୍ ଦିର ବ୍ୟବହାର କ'ଣ, ଏ ଆନ୍ ଦି କେଉଁଠି କେଉଁଠି ଜାଗାରେ ବ୍ୟବହାର କରାହୁଏ, କେମିତି ବ୍ୟବହାର କରାହୁଏ, କେଉଁ ସେଣ୍ଟେନ୍ସ କ'ଣ ଦେଖିବା। ମାନେ ଇଂରାଜୀ ଗ୍ରାମାରର ଗୋଟେ ମେନ୍ ପାର୍ଟ ରହୁଛି ଆର୍ଟିକିଲ୍। ହେଲା, ତାକୁ ଆମେ ସେଣ୍ଟେନ୍ସ ତିଆରି କରିବା ପାଇଁ ଗୋଟେ ଆର୍ଟିକିଲ୍ ନ ପଢ଼ିଲେ ଆମେ ଜାଣିପାରିବାନି। ଆର୍ଟିକିଲ୍ କ'ଣ ନ ଜାଣିଲେ ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ କି ମାନେ କହିବି ପାରିବା ନାହିଁ, ଇଂରାଜୀ କହିବି ପାରିବା ନାହିଁ, ନାଇଁ କି? ଆଉ ଚାଲ ଦେଖିବା ଆମେ ଆର୍ଟିକିଲ୍ କ'ଣ। ହେଡ଼ିଂ କର ଆର୍ଟିକିଲ୍। ହେଲା, ଆର୍ଟିକିଲ୍ ହେଡ଼ିଂ କର। ଆର୍ଟିକିଲ୍ ମାନେ ପଢ଼ିବା ଆମେ। ଦେଖ, ଓଡ଼ିଆ ମୁଁ ଗୋଟେ କହିଛି ତୁମକୁ, ଓଡ଼ିଆ ଗୋଟେ ଭାଷା, ଇଂରାଜୀ ଗୋଟେ ଭାଷା। ଓଡ଼ିଆରେ ଯାହା ଅଛି ତା ଟ୍ରାନ୍ସଲେଟ୍ ହେଇଛି ଇଂଲିଶକୁ, ବୁଝିହେଲା? ଆଉ କିଛି ନାହିଁ। ଓଡ଼ିଆରେ ଦେଖ, ଆମର ଓଡ଼ିଆରେ ସ୍ୱରବର୍ଣ୍ଣ ଅଛି, ଆମେ ଏଠି ଇଂରାଜୀ ତାକୁ କୁହନ୍ତି ଭାୱେଲ୍। ସ୍ୱରବର୍ଣ୍ଣ ଯାହା ଓଡ଼ିଆରେ ସ୍ୱରବର୍ଣ୍ଣ, ଇଂରାଜୀରେ ଭାୱେଲ୍। ହେଲା, ଭାୱେଲ୍ ଆମେ ଇଂରାଜୀ ପଢ଼ୁଛନ୍ତି ମାନେ ଆମେ ଇଂରାଜୀଟାକୁ ଟପିକ୍ କରିବା। ତ ଭାୱେଲ୍ କ'ଣ ଅଛି? A, E, I, O, U, ଏଇ ପାଞ୍ଚଟା। ହେଲା, A, E, I, O, U, ଏଇ ପାଞ୍ଚଟାକୁ ଛାଡ଼ିଦେଲେ ଆଉ ଯେଉଁ B, C, D, F, E, J ଯାହା ରହିଲା, ସେଗୁଡ଼ା ହେଲା କ'ଣ? କନଷ୍ଟାଣ୍ଟ, ମାନେ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ଏ ଦୁଇଟା କ'ଣ କ୍ଲିଅର୍ ହେଇଗଲା। ସ୍ୱରବର୍ଣ୍ଣ, ଭାୱେଲ୍ ଆମେ ଜାଣିଗଲେ, ଭାୱେଲ୍ ଜାଣିଲେ, କନଷ୍ଟାଣ୍ଟ ଜାଣିଲେ। ଲେଖ ଏ ଆନ୍ ଦି, ଏଇ ତିନିଟାରୁ ଆମେ ଫାଷ୍ଟ ଦେଖିବା ଏ। ମାନେ ଏ କୁ ଆମେ କେଉଁ ଜାଗାରେ ବ୍ୟବହାର କରିପାରିବା? ଯେଉଁଠି ଫାଙ୍କା ଦେଖିବା ସେଠି ଲଗେଇ ଦେଇପାରିବା କି? ସେମିତି ତ ହେବନି। ଯେଉଁଠି ଦେଖିବା ଆମେ, ଯେଉଁଠି ତାର ଲାଗିବା ଯୋଗ୍ୟ ସେଇଠି ଲଗେଇବା। ତାକୁ କେଉଁ କେଉଁ ଜାଗାରେ ଆମେ ବ୍ୟବହାର କରିପାରିବା, କେମିତି ବ୍ୟବହାର କରିବା? ଲେଖ, ଏ ହେଡ଼ିଂ କର। ଏ ବାବୁ, ତୁ ଭଲରେ ବସରେ, ଭଲ କି ବସ୍, ନୋଟ୍ କର, ମନ ଦେଇକି ଶୁଣ। ତା ଲେଖିଲ, ଏ ହେଡ଼ିଂ କଲ। ଦେଖ, ଲେଖ, ତାର ଇନଷ୍ଟ୍ରକ୍ସନ୍ ଲେଖ। ବାକ୍ୟ ଆରମ୍ଭରେ ଭାୱେଲ୍ ନଥିଲେ ଏ ବ୍ୟବହାର କରାଯାଏ। ହେଲା, ବାକ୍ୟ ଆରମ୍ଭରେ ଭାୱେଲ୍ ନଥିଲେ। ଭାୱେଲ୍ ମାନେ ଭାୱେଲ୍ କେଉଁଗୁଡ଼ା? ଭାୱେଲ୍ କେଉଁଗୁଡ଼ା ମୁଁ ଏତା ପୂର୍ବରୁ କହିଦେଇଛେ, A, I, O, U, ନାଇଁ କି? ଏଇ ପାଞ୍ଚଟା ଭାୱେଲ୍ ନଥିବ, ଯେଉଁଠି ଭାୱେଲ୍ ନଥିବ। ହେଲା, ଦେଖ, ଏକ୍ଜାମ୍ପଲ୍ ଦେଖ। ଲେଖି ସାରିଲ? କ'ଣ ଲେଖିଲ? ବାକ୍ୟ ଆରମ୍ଭରେ ଭାୱେଲ୍ ନଥିଲେ ଏ ବ୍ୟବହାର କରାଯାଏ। ହେଲା, ଦେଖ, ଏକ୍ଜାମ୍ପଲ୍ ଲେଖ। ଲେଖ, ଏକ୍ଜାମ୍ପଲ୍ ଲେଖ। ଏକ୍ଜାମ୍ପଲ୍ ଲେଖିଲେ ତୁମେ ବୁଝିପାରିବ ଠିକ୍। ଲେଖ ହେନ୍। ହେନ୍, ଖାଲି ହେନ୍ ହେବ କି? ଖାଲି ହେନ୍ ହେବନି। କେମିତି? ଏଠି ଦେଖ, ଭାୱେଲ୍ ଅଛି କି? ଭାୱେଲ୍ ଅଛି କି? ଭାୱେଲ୍ ନାହିଁ ନା? A, E, I, O, U ଭିତରୁ କେଉଁଟା ଗୋଟେ ଅଛି କି? ନାହିଁ। ଏଚ୍ ଅଛି, ମାନେ ସେଇଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଅଛି ମାନେ ଏ ଲାଗିବ। ଯେଉଁଠି ଭାୱେଲ୍ ଫାଷ୍ଟ ଅକ୍ଷରରେ ନାହିଁ, ସେଠି ଏ ଲାଗିବ ହିଁ ଲାଗିବ। ବୁଝିଲ? ଫାଙ୍କା ଦେଖିକି ଲଗେଇଦେବନି କେଉଁଠି। ସେଠି ଯେଉଁଠି ଭାୱେଲ୍ ନଥିବ ସେଠି ଏ ଲାଗିବ। ହେଲା, ସେଭଳିଆ ହେନ୍। ହେନ୍ ହେବନି ଖାଲି, ଏ ହେନ୍। ସେଭଳିଆ a pen, a dog, a baby, a rabbit। ବୁଝିପାରିଲ? ତାପରେ ଦେଖ, ଏର ବ୍ୟବହାର ବୁଝିପାରିଲ? ତାପରେ ଦେଖ, ଆମେ ପଢ଼ିବା ହେଡ଼ିଂ କର ଆନ୍, ଏ ଏନ୍, ଆନ୍। ହେଲା, ଆନ୍ଟାକୁ ମଧ୍ୟ ସେମିତି କେଉଁ ଜାଗାରେ ଆମର ବ୍ୟବହାର କରିବା, କେଉଁ ଜାଗାରେ ଲଗେଇବା, ତାକୁ ଦେଖିବା। ହେଡ଼ିଂ କଲ ଆନ୍, ମାନେ ଆନ୍ର କ'ଣ ଆମେ ଦେଖିବା। କୌଣସି ୱାର୍ଡ଼ ବା ବାକ୍ୟ, ୱାର୍ଡ଼ ମାନେ ବାକ୍ୟ, କୌଣସି ୱାର୍ଡ଼ର ଆରମ୍ଭରେ ଭାୱେଲ୍ ଥିଲେ ଆନ୍ ବ୍ୟବହାର କରିବା। ସେଠାରେ ଏରେ କ'ଣ ନଥିଲେ, ମାନେ ଏଠାରେ ଥିବା ଦରକାର। ଥିଲେ ଯାଇକି ଆମେ ଆନ୍ ବ୍ୟବହାର କରିବା। ସେଠାରେ କ'ଣ ନେଇଥିଲେ? ହେନ୍। ହେନ୍ ନେଇଥିଲେ ଆମେ, ଭାୱେଲ୍ ଥିଲା କି? ସେଟା ଭାୱେଲ୍ ନାହିଁ, ଏ ବ୍ୟବହାର କରିଥିଲେ। ଏଠି ଆମେ ଭାୱେଲ୍ ଥିଲେ ଆନ୍ ବ୍ୟବହାର କରିଦେବା। ବୁଝିପାରିଲ? ଏତିକି କ୍ଲିଅର୍? ସେଠାରେ ଏ କେଉଁଠି ବ୍ୟବହାର କରିବା? ଭାୱେଲ୍ ନଥିଲେ। ଆନ୍ କେଉଁଠି ବ୍ୟବହାର କରିବା? ଭାୱେଲ୍ ଥିଲେ। ବୁଝିପାରିଲ? ସେଠାରେ ନଥିଲେ, ଏଠାରେ ଥିଲେ। ତାପରେ ଦୁଇଟା ପରେ ପଢ଼ିବା। ହେଲା, ଦେଖ, ଏଇଟା ପଢ଼ି ସାରିକି ପଢ଼ିବା। ଏଠାରେ ଥିଲେ ବ୍ୟବହାର କରିବା ଆନ୍। ହେଲା, ମାନେ ଯେଉଁ ୱାର୍ଡ଼ର ପ୍ରଥମ ଅକ୍ଷରରେ ଭାୱେଲ୍ ନ ଥିବ, ଭାୱେଲ୍ ଥିବ, ଭାୱେଲ୍ ଥିଲେ ତାକୁ ଆମେ ଆନ୍ ବ୍ୟବହାର କରିପାରିବା। ସେଇଭଳିଆ ଏକ୍ଜାମ୍ପଲ୍ ଦେଖ, ଆନ୍ I, ବୁଝିପାରିଲ? ଆନ୍ I, I ମାନେ ଆଖି, ବୁଝିପାରିଲ? An umbrella, an ass, an orange, ଏଗୁଡ଼ା ସବୁ ଅରେଞ୍ଜ, ଅରେଞ୍ଜ ଓ, ଓ you, ମାନେ A, E, O, U, O ଅଛି। ହେଲା, ବୁଝିପାରୁଛ ତ? ବାସ୍, ଦେଖ, ମୁଁ ତୁମକୁ କହୁଛେ ମନେ ରଖିବାର ସହଜ ଉପାୟ। ଘୋଷିଲେ ହେବନି, ଘୋଷିଲେ ଘୋଷା ପାଠ ଦିନ ଆଠ, ବୁଝିପାରୁଛ? 2-3 ଦିନ ମନେ ରଖିବ, ଛାଡ଼, ପୁଣି ଭୁଲିଯିବ। ଲେଖ, ଲେଖିକି ଯେତିକି ତାକୁ ବାରମ୍ବାର ବାରବାର ବାରବାର ଲେଖିବ, ସେତିକି ମନେ ରହିବ। ବୁଝିପାରିଲୁ? ତୁ ବାବୁ ସବୁବେଳେ ଖାମଖିଆଲି କରୁଛୁ। ଭଲ କି ଲେଖ। ତୁ ଲେଖୁନୁ, ନୋଟ୍ କରୁନୁ, ତୁ ଖାଲି ଶୁଣୁଛୁ, ରଖିଦେଉଛୁ।
ଆମେ ଲାଷ୍ଟ ପଏଣ୍ଟ ଡିସ୍କସ୍ କରିବା। ଲାଷ୍ଟ ପଏଣ୍ଟ କ'ଣ ଅଛି ଆମର? ଏ, ଆନ୍ ପଢ଼ିଦେଲେ। ଲାଷ୍ଟ ପଏଣ୍ଟ ହେଲା ଦି। ହେଲା, ଆମେ କେତେବେଳେ ଦି ଉଚ୍ଚାରଣ କରିଥାଉ ଆଉ ଦ ବି ଉଚ୍ଚାରଣ କରିଥାଉ। ହେଲା, ଆମେ କେଉଁ ମାନେ ତାର କଣ୍ଡିସନ୍ ଅଛି କ'ଣ ଦେଖ। ପ୍ରଥମ ଥର ପାଇଁ କୌଣସି ନାଉନ୍ ବିଷୟରେ, ମାନେ ପ୍ରଥମ ଥର କୌଣସି ନାଉନ୍ର ବିଷୟରେ କହିବା ପାଇଁ ହେଲେ ଏ ବ୍ୟବହାର କରିଥାଉ। ନାଉନ୍ ବିଷୟରେ କହିବା ପାଇଁ ହେଲେ ଫାର୍ଷ୍ଟ ଟାଇମ୍ଟାକୁ ଆମେ ଏ ବ୍ୟବହାର କରିଥାଉ। ହେଲା, ତାପରେ ମାତ୍ର ଦ୍ୱିତୀୟ ଥର, ମାନେ ସେଇ ନାଉନ୍କୁ ଆମେ ଦ୍ୱିତୀୟ ଥର ଉଚ୍ଚାରଣ କରିବା ପାଇଁ ହେଲେ ଆମେ ଦି ବ୍ୟବହାର କରିଥାଉ। ଦ୍ୱିତୀୟ ଥର ଲଗେଇଲା ବେଳେ ଆମେ କ'ଣ ଲଗେଇଥାଉ? ଦି ଲଗେଇଥାଉ। ହେଲା, ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖ, ବୁଝିପାରିବ। ହେଲା, ନୋଟ୍ କର, ଏଟା କାହାକୁ କୁହାଯାଏ, ମାନେ କେଉଁଠି ଲଗା ହୁଏ ଦି। ଲେଖ example, I have a chair and a table. କ'ଣ? I have a chair and a table. ବୁଝିପାରିଲ? ଚେୟାର ଆଣ୍ଡ ଟେବୁଲ୍ ଗୋଟେ ନାଉନ୍, ତା ପୂର୍ବରୁ ଆମେ ଏ ଲଗେଇଲେ। ପୁଣି ଦେଖ, the chair is made of wood and the table is made of iron. ବୁଝିପାରିଲ? ମାନେ ଏ ଲାଗିଥିଲା ଯେଉଁଠି, ଆମେ ସେକେଣ୍ଡ ଟାଇମ୍ କହିଲା ବେଳେ ଆମେ ସେଠି ଦି ଲଗେଇଲେ। ବୁଝିପାରିଲ? ଫାର୍ଷ୍ଟ ଆମେ ଏ ଲଗେଇବା ନାଉନ୍ ପୂର୍ବରୁ, ସେକେଣ୍ଡ ଟାଇମ୍ ଆମେ କ'ଣ କରିବା? ଦି ଲଗେଇବା। ବୁଝିପାରିଲ? ଠିକ୍ ଅଛି।